ପିତେଇପୁର ପଞ୍ଚାୟତ ସ୍ଥିତ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୃକ୍ଷ ହିଁ ଜୀବନ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ପୃଥିବୀରେ ଜଙ୍ଗଲ ଧୀରେ ଧୀରେ ଧ୍ୱଂସ ପାଉଥିବାରୁ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଘଟିବାରେ ଲାଗିଛି। ଏହି ପ୍ରାକୃତିକ ବିପର୍ଯ୍ୟୟର ମୁଖ୍ୟ କାରଣ ହେଉଛି ଜଙ୍ଗଲ କ୍ଷୟ ଯୋଗୁଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପେଡ଼ ମା କି ନାମ କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଭଳି ଏକ ମହାନ କାର୍ଯ୍ୟକ୍ରମ ସମସ୍ତ ସ୍ଥାନରେ ପାଳନ କରାଯାଉଛି। ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତ ସ୍ଥିତ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ପହଞ୍ଚି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ପରିସରରେ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ମହାନ୍ତି, ଆୟୁଷ ଡାକ୍ତର, ମେଡିକାଲ କର୍ମଚାରୀ, ସ୍ଥାନୀୟ ସରପଞ୍ଚ ତୋଫାରା ବେଗମ, ସମିତି ସଭ୍ୟ, ପଞ୍ଚାୟତର ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ଆମ୍ବ, ବଉଳ, ଜାମୁକୋଳି, ପିଜୁଳି ଆଦି ବିଭିନ୍ନ ପ୍ରକାରର ଫଳ ଗଛ ଲଗାଇଥିଲେ। ପରେ ବିଧାୟକ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ପରିଦର୍ଶନ କରି ଚିକିତ୍ସାଳୟରେ ଥିବା ବିଭିନ୍ନ ସମସ୍ୟା ଓ ଏଠାରେ ଚାଲିଥିବା ଚିକିତ୍ସା ବିଷୟରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତେ ନିଜ ନିଜ ବାଡ଼ି ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ପଞ୍ଚାୟତବାସୀଙ୍କୁ ସଚେତନ କରାଯାଇଥିଲା। ମା ହେଉଛି ପିଲାମାନଙ୍କର ପ୍ରକୃତ ବନ୍ଧୁ। ସେହିଭଳି ଜୀବଜଗତ ପାଇଁ ଗଛ ହେଉଛି ପ୍ରକୃତ ବନ୍ଧୁ। ଗଛ ବିନା ଜୀବଜଗତ ବଞ୍ଚିବା କଷ୍ଟକର। ଯେମିତି ପିଲାମାନେ ତାଙ୍କର ମାଙ୍କୁ ବନ୍ଧୁ ଭାବରେ ଭଲ ପାଇଥାନ୍ତି, ସେମିତି ମାଙ୍କ ନାମରେ ଗଛଟିଏ ଲଗାଇ ମାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଜଳବାୟୁ ପରିବର୍ତ୍ତନରୁ ରକ୍ଷା କରିବା ପାଇଁ ପ୍ରଚୁର ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ଚିକିତ୍ସାଳୟରେ କର୍ମଚାରୀଙ୍କର ଅଭାବ ସହିତ ବିଭିନ୍ନ ସମସ୍ୟା ବିଷୟରେ ବିଧାୟକଙ୍କୁ ଚିକିତ୍ସାଳୟ ଅଧିକାରୀ ଅବଗତ କରାଇଥିଲେ। ଚିକିତ୍ସାଳୟରେ ରହିଥିବା ସମସ୍ୟାଗୁଡ଼ିକ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ମା ନାଁରେ ଗଛଟି ଏଇଥିପାଇଁ ଯେ ଆମେ ଆଗରୁ ଗଛ ଲଗେଇଛୁ, ଆପଣ ଦେଖିଥିବେ ଗଛ ଲାଗିଥିବ, ତାପରେ ଗାଈ ଗୋରୁ ଛେଳି ଆସି ଖାଇଯାଇଥିବେ। ଫଟୋ ପାଇଁ ଗଛ ଲଗାଉଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ହେଉଛି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ। ଯଦି କେହି ଗୋଟେ ବ୍ୟକ୍ତି ସେ ନିଜ ବାରିରେ ହଉ, ପରିସରରେ ହଉ ବା ବାହାରେ ବି ହଉ, ଗଛଟା ଲଗେଇବ ଯେତେବେଳେ ମାଆକୁ ମନେ ରଖିବା ପାଇଁ, ମା ତାର ଜୀବିତ ଥାଉ କି ମା ତାର ଚାଲି ଯାଇଥାଉ, ସେ ଚେଷ୍ଟା କରିବ ସେ ଗଛଟାକୁ ବଞ୍ଚିବା ପାଇଁ। ସମସ୍ତେ ସମସ୍ତଙ୍କ ମାଆକୁ ଭଲ ପାଆନ୍ତି, ମାତୃଭୂମିକି ଭଲ ପାଆନ୍ତି ଆଉ ନିଜ ମାଆକୁ ଭଲ ପାଆନ୍ତି। ତେଣୁ ସେ ଏଇ ଉଦ୍ଦେଶ୍ୟରେ ଆମେ ଲଗାଉଛୁ ଯେ ମୋ ମାଆକୁ ମୁଁ ମନେ ରଖିବା ପାଇଁ ଗଛଟାକୁ ବଞ୍ଚେଇ ରଖିବି। ଏବଂ ଗଛଟା ଆଜି ଦିନରେ ନିହାତି ଦରକାର। ଏ ଯେଉଁ ଆପଣଙ୍କର ଗ୍ଲୋବାଲ ୱାର୍ମିଂରେ ଆଜି ବିଶ୍ୱ ଧ୍ୱଂସାଭିମୁଖ ହେବାକୁ ଯାଉଛି। ଆଜି ସ୍ଥଳଭାଗ କମି କମି ଯାଇଛି, ଜଳଭାଗ ବଢ଼ି ବଢ଼ି ଯାଉଛି, ବହୁ ଦେଶ ବି ତା ଦେହରେ ବିଲୀନ ହେଇଗଲାଣି। ଏବଂ ଅଦିନିଆ ବର୍ଷା, ଅଦିନିଆ ଝଡ଼ ତୋଫାନ ଏବଂ ସିଜିନର ପରିବର୍ତ୍ତନ ମଧ୍ୟ ହେଇଗଲାଣି। ତେଣୁ ପ୍ରକୃତିକି ବାଲାନ୍ସ କରିବା ପାଇଁ ବୃକ୍ଷରୋପଣ କରିବା ପାଇଁ କୌଣସି ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା ହେଲା, କୌଣସି ହେବା ପାଇଁ ନାହାନ୍ତି, ଗୋଟେ ଲେଡି ANM ନାହାନ୍ତି। ଯାହା ଯାହା ଅଭିଯୋଗ ଆସିଛି, ମୁଁ ଏବେ ସାଙ୍ଗେ ସାଙ୍ଗେ CDMଙ୍କ ସହିତ କଥା ହେବି, କେମିତି ଯେତେ ଶୀଘ୍ର ଆର ସମାଧାନ ହେବ। ଏବଂ ଯେଉଁଟା CDMଙ୍କ ଦ୍ୱାରା, DHS ଦ୍ୱାରା ନ ହେଇପାରିବ, ଯେଉଁ ରହିଲା ଆପଣଙ୍କର ମିଟିଂ ହଲ୍ ହଉ ବା ନିରାମୟ ସେଣ୍ଟର, ମୁଁ କହିକି ଯାଇଛି ଏଇ ଯେଉଁ MLA LAD, ଲୋକଙ୍କର ଟିକସ ପଇସାରେ MLA LAD ହେଇଛି, MLA LAD, MP LAD ବା ସରକାରଙ୍କର ଯେଉଁ ଅର୍ଥ, ସେଇଟା ସରକାରର ନୁହଁ କି MLAର ନୁହଁ କି MPର ପୈତୃକ ସମ୍ପତ୍ତି ନୁହେଁ। ତେଣୁ ଲୋକଙ୍କ ପଇସା MLA LAD ହଉ, MP LAD ହିସାବ ସେଣ୍ଟରଟି କରାଯିବ, ଯେଉଁଠିକି ସୁରୁଖୁରୁରେ ମେଡିସିନ ବିତରଣ ହେଇପାରିବ।
ହେଉଛି ଗଜେନ୍ଦ୍ର ବାରିକ, ଏ ପିତେଇପୁର ପଞ୍ଚାୟତ ଡେଙ୍ଗା ହେଉଛି ମୋର ଘର। ପିତେଇପୁର ପଞ୍ଚାୟତ ଅଧିବାସୀ। ଏ ଆଗରୁ ଲୋକ ଗଛଟିଏ ଲଗାଉଥିଲେ, କିଏ ଧ୍ୟାନ ଦେଉନଥିଲେ। ମା ନାଁରେ ଗଛଟିଏ ଲାଗିଲେ ମା ପ୍ରତି ଯେହେତୁ ଶ୍ରଦ୍ଧା ଅଛି, ମା ଭଳି ସେ ଗଛ ପ୍ରତି ଶ୍ରଦ୍ଧା କରିବେ ଏବଂ ସେ ଗଛକୁ ବଞ୍ଚେଇ ରଖିବେ। ଏଇଠି ମାଆଙ୍କର ଆଶୀର୍ବାଦ ତ ପ୍ରତ୍ୟେକ ପିଲା ଉପରେ ଥାଏ, ସେଇଟା ପ୍ରତ୍ୟେକ ପିଲା ମା ବିନା ଅଧୁରା ରହିଯିବେ। ତେଣୁ ଗଛଟିଏ ଲୋକ ଲଗେଇଲେ ଯତ୍ନ ନେଉନାହାନ୍ତି। ମାଟିଏ ନାଁରେ ଗଛଟିଏ ପଡ଼ିଲେ ମା ଭାବିକି ଯେଉଁ ଯତ୍ନ ନେବେ, ସେଇ ଗଛ ମୂଳେ ଶହ ଶହ ଲୋକ ଆଶ୍ରୟ ନେବେ, ଶହ ଶହ ପିଲା ଆଶ୍ରୟ ନେବେ। ତାକୁ ମା ବୋଲି ଆଖ୍ୟା ଦିଆଯାଇଛି। ମାଟିଏ ନାଁରେ ଗଛଟିଏ ପକାଇଲେ ଲୋକ ଯତ୍ନ ନେବେ ଏବଂ ପ୍ରକୃତ ସେ ମାଆର କାମ କରିବ। ମାଟି ଯେମିତି ପଣତ ନେଇକି କାନରେ ଘୋଡ଼େଇ ରଖେ ପିଲାମାନଙ୍କୁ, ଏ ଗଛର ପତ୍ର ସେମିତି ପିଲାମାନଙ୍କୁ ଘୋଡ଼େଇ ରଖିବ। ବିଧାୟକଙ୍କର ଯୋଗଦାନ ଆମ ଏ ଅଞ୍ଚଳ ପାଇଁ ତ ବହୁତ ବଡ଼ ହେଲା। ଆଉ ଆମେ ବହୁତ ଖୁସି। ଏକା ମୁଁ ନୁହେଁ, ଏଠି ଯେତେ ଲୋକ ଥିଲେ ମେସେଜ ଯାଇଛି, ସମସ୍ତେ ବହୁତ ଖୁସି। ଯାହା ହଉ ମାଟିଏ ପାଇଁ ଗଛଟିଏ କହିକି ଲଗେଇଲେ ଗଛ। ଆମେ ସମସ୍ତେ ମା ନାଁରେ ଗୋଟେ ଗଛ ଲଗେଇବା।
ତାଙ୍କଠୁ ଶିଖିଲେ ଆଉ ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି।
ଡକ୍ଟର ପ୍ରଦୀପ କୁମାର ମହାନ୍ତି, ମେଡ଼ିକାଲ ଅଫିସର ଏଇ ପିତିପୁରରେ ଅଛି। ଦୀର୍ଘ ଏ ମେଡ଼ିକାଲ ହେବା ଆରମ୍ଭ ପରଠାରୁ, ତିଆରି ହେବା ପରଠାରୁ ମୁଁ ଏଇଠି ପ୍ରେଜେଣ୍ଟ ଅଛି। ବର୍ତ୍ତମାନ ଆଗ ଅପେକ୍ଷା ଯେଉଁ ପୂର୍ବରୁ ଯେଉଁ ଅବସ୍ଥାରେ ଥିଲା ଏ ପିତିପୁର ହଷ୍ଟେଲ, ମହୋଦୟ ଆସିଥିଲେ, ତାଙ୍କ ଆଗରେ ବି ଉପସ୍ଥାପନ ହେଲା। ପବ୍ଲିକ ମାନେ ବି ସେ ଡିମାଣ୍ଡ କଲେ ଯେ ଏହାର ନିରାମୟ ନାହିଁ, ଯେ ଲୋକମାନେ ଆସିକିରି ମେଡ଼ିସିନ ପାଇଁ ମେଡ଼ିସିନ ଷ୍ଟୋର ଭିତରେ ପଶି ଯାଉଛନ୍ତି, ପେସେଣ୍ଟକୁ ଫାର୍ମାସି ଡିଷ୍ଟର୍ବ କରୁଛନ୍ତି। ତେଣୁ ସେ ଡିଷ୍ଟ୍ରିବ୍ୟୁସନ୍ ମେଡ଼ିସିନ କରିବା ପାଇଁ ସେ ଡିଷ୍ଟର୍ବ ହେଉଛି। ତେଣୁ ସେ କହୁଛି ମୋତେ ଦିଅ, ଇଏ କହୁଛି ମୋତେ ଆଗେ ଦିଅ, ମାନେ ଏଇ ଟାଇପ୍ର କଣ୍ଡିସନ୍ ହେଉଛି। ତେଣୁ ମୁଁ ଡାଇରେକ୍ଟ ବିଧାୟକଙ୍କୁ କହିଛି ଯେ ଆଗ ନିରାମୟ ସେଣ୍ଟର ଗୋଟେ ତିଆରି କରାଯାଉ, ଯେଉଁଟାକି ଲୋକ ୱିଣ୍ଡୋ ସର୍ଭିସ୍ ହିସାବରେ ବାହାରେ ନେବେ ଆଉ ଏଣ୍ଟ୍ରି କରିବେନି, ହଷ୍ଟେଲ ଭିତରୁ ଏଣ୍ଟ୍ରି କରିବେନି। ସେକେଣ୍ଡ ହେଉଛି ଏହାର ମିଟିଂ ହଲ୍। ମିଟିଂ ହଲ୍ ବହୁତ ଆଗରୁ ସେଇଟା କନଷ୍ଟ୍ରକ୍ସନ୍ ଥିଲା, ବର୍ତ୍ତମାନ ବହୁତ ସେ ଅନସେଫ୍ ଅବସ୍ଥାରେ। ସେଇଟା ବି ଆମେ ଉପସ୍ଥାପନ କରିଛୁ ପିଲାଙ୍କ ଆଗରେ। ରିଟାୟାରମେଣ୍ଟ ହେଇଛି ବହୁତ ଆଗରୁ, 3 ବର୍ଷ ପରେ ଗଲାଣି, ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନି। ସେକେଣ୍ଡ ହେଉଛି ଆପଣଙ୍କର ଆଟେଣ୍ଡାଣ୍ଟ, ଗୋଟେ ମେଲ୍ ଆଟେଣ୍ଡାଣ୍ଟ ନିହାତି ଦରକାର, ଯେଉଁକି ଡ୍ରେସିଂ କରିବା, ପେସେଣ୍ଟଙ୍କର ଅନ୍ୟାନ୍ୟ କାର୍ଯ୍ୟ କଥା ବୁଝିବା, କି ପେସେଣ୍ଟକୁ ଧରିକି ନେବା, କି ଗୋଟେ ଡକ୍ଟରଙ୍କୁ ହେଲ୍ପ କରିବା। ଗୋଟେ ଆଟେଣ୍ଡାଣ୍ଟ ପୋଷ୍ଟ ବି vacant in the sense ଯେ ହେଡ଼କ୍ୱାର୍ଟରକୁ ଡେପୁଟେଡ଼ ହେଇଯାଇଛି, ଏପର୍ଯ୍ୟନ୍ତ ସେ ଆସୁନି କି ସିଡିଏମ୍କୁ ବାରମ୍ବାର କହିଲା ପରେ। ତେଣୁ ସେ ଆମ ସେତିକି ବିଷୟ ଅଛି, ସେ କହିଛନ୍ତି ଏ 2-6 ମାସ ଭିତରେ ସେ ସଲ୍ଭ କରିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।